Friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସମାନ୍ତର ପ୍ରଗତିର MCQର ସେକେଣ୍ଡ ପାର୍ଟ। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପରୀକ୍ଷା ଦର୍ପଣ ବହିର 1ରୁ 24 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 25 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା 25 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଅଛି? 20 ଓ 80 ମଧ୍ୟରେ ଥିବା 10ଟି ସମାନ୍ତର ମଧ୍ୟକର ଯୋଗଫଳ କେତେ ବୋଲି ପଚାରୁଛି। ତାହେଲେ ଦେଖ, ଆମେ କ'ଣ କରୁଥିଲେ? ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ପଚାରିଲେ ଆମେ କ'ଣ କରୁଥିଲେ? ଏ ଦୁଇଟାକୁ ମିଶେଇକି ବାଇ ଟୁ କରୁଥିଲେ। ମିନ୍ସ ଆମେ ଜାଣିଛେ ସମାନ୍ତର ମଧ୍ୟକ ମିନ୍ସ କ'ଣ? ଏମ୍ର ଫର୍ମୁଲା ହେଉଛି a plus b by 2, ହଁ କି ନାହିଁ? ତାହେଲେ ଦେଖ, ଏଠି କ'ଣ କହିଛି? 20 ଆଉ 80 ମଧ୍ୟରେ 10ଟି କହିଲା। ମିନ୍ସ ଦେଖ, ପ୍ରଥମ ସଂଖ୍ୟା ହେଉଛି କେତେ? 20, ଆଉ ଶେଷତମ ପଦ ହେଉଛି କ'ଣ? 80। ତ ଏ ଭିତରେ କ'ଣ ଆମେ 10ଟି ସମାନ୍ତର ମଧ୍ୟକ ବାହାର କରିବା। ତାହେଲେ କ'ଣ ଦେଖ, ଏହାର ପ୍ରଥମ ମଧ୍ୟକ ହେଉଛି x1, ତ ଦ୍ୱିତୀୟଟା ହେଉଛି x2, ତ ସେମିତି କ'ଣ ଲାଷ୍ଟଟା ହେଉଛି କେତେ? x10। ଏମିତି ବାହାର କରିବା, ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ପଚାରିଛି? ସେ 10ଟି ସମାନ୍ତର ମଧ୍ୟକର ଯୋଗଫଳ କେତେ ବୋଲି ପଚାରିଛି। ମିନ୍ସ ଦେଖ, x1 ଠାରୁ x10 ପର୍ଯ୍ୟନ୍ତ ତ ଏତିକିର ସମଷ୍ଟି ଆମେ ବାହାର କରିବା। ବୁଝା ପଡ଼ୁଛି କି? ତାହେଲେ ଦେଖ, ଆମେ କ'ଣ କରିବା? ଏଠି ଦେଇଛି ଆମର କ'ଣ? ଏଠି ଏ ହେଲା କେତେ? 20 ଦେଇଛି, ଆଉ ବି କେତେ ଦେଇଛି? 80 ଦେଇଛି। ତାହେଲେ ଆମେ ଜାଣୁଛେ, ଯଦି ଏକରୁ ଅଧିକ ସମାନ୍ତର ମଧ୍ୟ ବାହାର କରିବା ପାଇଁ କହିବ, ତାହେଲେ ଆମେ କ'ଣ ସେଠି ଅନ୍ତର ଡିର ଫର୍ମୁଲା ପକାଇବା। ତ ଡି ଇକ୍ୱାଲ୍ ଆମେ ଜାଣିଛେ କ'ଣ? ବି ମାଇନସ୍ ଏ ବାଇ ଯେତିକି ସମାନ୍ତର ମଧ୍ୟ ପଚାରିଥିବ ତାର ଏକ ଅଧିକ ଆମେ କରିବା। ବୁଝା ପଡ଼ୁଛି କି? ତ ଏଇଟା ଆମେ ଦେଖ, ଏକ୍ସରସାଇଜ 3ର ବିରେ ଆମେ କରିଥିଲେ। ତ ଏଠି କ'ଣ ସମାନ୍ତର ମଧ୍ୟକ ବାହାର କରିବା କ୍ଷେତ୍ରରେ ଡି ଇକ୍ୱାଲ୍ ଫର୍ମୁଲା ହେଉଛି କ'ଣ? B minus a by 11 ହେବ, ଠିକ୍ ଅଛି ନା? ତାହେଲେ ଦେଖ, ଏଠି x1ଟା କ'ଣ ହେବ? x1 equal କ'ଣ? ଏ ପ୍ଲସ୍ ଡି ନା ନାହିଁ? ତ ସେହିପରି x2ଟା କ'ଣ ହେବ? A plus 2d। x3 ହେଉଛି କ'ଣ? ଏ ପ୍ଲସ୍ 3d। ତ ସେହିପରି ଭାବରେ ଯିବ। ତାହେଲେ ଦେଖ, କେବଳ ଆମେ ଏଠି x1 ବାହାର କରିବା। ତ x1 means କ'ଣ? ଦେଖ, ଏଠି ଏ ହେଉଛି କେତେ? 20, ପ୍ଲସ୍ ଡି ହେଉଛି କେତେ? ଏଠି ଆମେ ବାହାର କଲେ ଡି କେତେ? B minus a by 11। Means ଦେଖ, ଏଠି ବି ହେଉଛି କେତେ? 80, ମାଇନସ୍ ଏ ହେଉଛି କେତେ? 20, ବାଇ କେତେ? 11। ତାହେଲେ କେତେ ଆସୁଛି? 60 ବାଇ 11। ତ ଏଠି ଆମର ଡି କେତେ ଆସିଲା? 60 ବାଇ 11 ଆସୁଛି। ତାହେଲେ ଦେଖ, ଏଠି ଆମେ ଡି ପକାଇବା କେତେ? 60 ବାଇ 11 ପକାଇବା, ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଲସାଗୁ ହେଉଛି କେତେ? 11। ତାହେଲେ ଦେଖ, 20 ଇଣ୍ଟୁ 11 ହେଉଛି କେତେ? 220 ପ୍ଲସ୍ 60। ତାହେଲେ ଏଠି କେତେ ଆସୁଛି? 280 ବାଇ 11। ବୁଝା ପଡ଼ିଲା ନା? ତ ଏଇଟା କ'ଣ ଆସିଲା? x1 ଆସିଲା। ଦେଖ, ଭଲ ଭାବରେ ବୁଝ। ତ ଏଠି କ'ଣ ପଚାରିଛି? 10ଟି ସମାନ୍ତର ମଧ୍ୟକର ଯୋଗଫଳ ପଚାରିଲା। ମିନ୍ସ ଆମେ x1 ଠାରୁ x10 ପର୍ଯ୍ୟନ୍ତ ଆମେ ଏସବୁର ସମଷ୍ଟି ବାହାର କରିବା। ତାହେଲେ ଏଠି x1 ବର୍ତ୍ତମାନ ଆମେ ଜାଣିଦେଲେ କେତେ? x1 ହେଉଛି 280 ବାଇ 11 ନାହିଁ? ତାହେଲେ ଦେଖ, ଆମେ ପ୍ରଥମ ପଦ ଜାଣିଦେଲେ କେତେ? 280 ବାଇ 11। ତ ଏଠି 10ଟି ସମାନ୍ତର ମଧ୍ୟକର ଯୋଗଫଳ ମିନ୍ସ କ'ଣ? ଆମେ ଏସ୍ ଏନ୍ର ସୂତ୍ର ପକାଇଦେବା। ତ ଏଠି ଯୋଗଫଳ ମିନ୍ସ କ'ଣ? ସମଷ୍ଟି। ତାହେଲେ ଏସ୍ ଏନ୍ର ଫର୍ମୁଲା ଆମେ ଜାଣିଛେ କ'ଣ? N by 2 into 2a plus n minus 1 into d, ହଁ କି ନାହିଁ? ଏଇଟା ହେଉଛି ଫର୍ମୁଲା। ତାହେଲେ ଦେଖ, ଏଠି କ'ଣ s10 ଆମେ ବାହାର କରିବା। s10 equal କ'ଣ ହେବ? ଏଠି ଏନ୍ ହେଉଛି 10, 10 ବାଇ 2 ଇଣ୍ଟୁ ଏ ମିନ୍ସ କ'ଣ? ଦେଖ, ପ୍ରଥମ ପଦ ହେଉଛି କେତେ? ଏଇଟା ନେବନି। ଦେଖ, ତୁମେ ପ୍ରଥମ ପଦ କ'ଣ? x1 ନେବ। ବୁଝା ପଡ଼ୁଛି ନା? ଏଠି କନଫ୍ୟୁଜ୍ ହେବନି। ଦେଖ, ଆମେ ବର୍ତ୍ତମାନ କ'ଣ x1ରୁ ଆମେ x10 ଏତିକିର ସମଷ୍ଟି ବାହାର କରୁଛେ। ମିନ୍ସ ଏଠି ପ୍ରଥମ ପଦ ହେଉଛି କ'ଣ? x1 ହେଉଛି ପ୍ରଥମ ପଦ। ତାହେଲେ x1ର ଭ୍ୟାଲୁ କେତେ? 280 ବାଇ 11 ନା ନାହିଁ? ତାହେଲେ ଏଠି ଆମେ ପକାଇବା 280 ବାଇ 11 ପକାଇବା। ପ୍ଲସ୍ ଦେଖ, ଏଠି ଏନ୍ ହେଉଛି କେତେ? 10 ମାଇନସ୍ 1, ଆଉ ଡି କେତେ ଏଠି? 60 ବାଇ 11, 60 ବାଇ 11। ବୁଝା ପଡ଼ୁଛି କି? ତାହେଲେ ଦେଖ, ନେକ୍ସଟ କ'ଣ ହେବ? 10 ବାଇ 2 ମିନ୍ସ କେତେ? 5। ତ ଏଠି ଆମେ କରିଦେବା, ଏଇଟା ଗୁଣିଦେବା। 280 ଇଣ୍ଟୁ 2 ମିନ୍ସ 28 ଦୁଣେ କେତେ? 56। ତାହେଲେ ଲେଖିଦେବା 560 ବାଇ 11 ପ୍ଲସ୍ ଏଇଟା 10 ମାଇନସ୍ 1 କେତେ? 9। ତ 9 ଛକ 54, ମିନ୍ସ ଉପରେ 540 ରହିବ, ତଳେ 11 ରହିବ। ବୁଝା ପଡ଼ିଲା? ତାହେଲେ ନେକ୍ସଟ ଦେଖ, 5 ଇଣ୍ଟୁ ଏଠି ଲସାଗୁ ହେଉଛି 11, ତ 560 ପ୍ଲସ୍ 540 ମିଶାଇଲେ କେତେ ଆସୁଛି? ତ ଏଇଟା କେତେ? 1100 ରହିଲା ବାଇ 11। ତାହେଲେ ଆମେ କ୍ୟାନସେଲ୍ କରିବା, ଉପରେ 100 ରହିବ, 100 ଇଣ୍ଟୁ 5 କେତେ? 500। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର୍ ହେଉଛି କେତେ? 500। ଅପସନ୍ ଡି ହେବ ଏଠି ଆନ୍ସର୍। ବୁଝା ପଡ଼ୁଛି ନା? ଦେଖ, କେତେ ଡିଫିକଲ୍ଟ କରି ତୁମର ଏଠି କୋଶ୍ଚିନ୍ଟାକୁ ଦେଇଛି। ଠିକ୍ ଅଛି। ତାହେଲେ ନେକ୍ସଟ ନମ୍ବର ଦେଖ, 15ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ବୋଲି ପଚାରିଛି। ତ ଦେଖ, ଏଠି କ'ଣ ପ୍ରଥମ ପଦ ହେଉଛି ଏ ହେଉଛି କେତେ? 15। ତ ସେହିପରି କ'ଣ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବା। ମିନ୍ସ 16 ପ୍ଲସ୍ 17, ଏମିତି ଆମେ କ'ଣ 85 ପର୍ଯ୍ୟନ୍ତ ଏସବୁର ସମଷ୍ଟି ଆମେ ବାହାର କରିବା। ତାହେଲେ।
ଏଠି ଏ ହେଉଛି କେତେ? ପ୍ରଥମ ପଦ ହେଲା 15, ଅନ୍ତର ଡି ହେଲା କେତେ? 16ରୁ 15 ଗଲେ 1। ତ ସେହିପରି ଏନ୍ ହେଉଛି କେତେ? ଦେଖ, ଏଠି ବହୁତ ଜଣ ଭୁଲ କରିଦେଉଛନ୍ତି, ଏଠି ଏନ୍ ବଦଳରେ ସେମାନେ 85 ପକାଇ ଦେଉଛନ୍ତି। ବୁଝା ପଡ଼ିଲା? ଦେଖ, ଏଠି ଆମର 1ରୁ ଷ୍ଟାର୍ଟ ହେଇନି ଯେ ତୁମେ ଏନ୍ ଇକ୍ୱାଲ୍ 85 ପକାଇଦେବ। ତ ଏଠି କେତେରୁ ଷ୍ଟାର୍ଟ ହେଇଛି? 15ରୁ ଷ୍ଟାର୍ଟ ହେଇଛି। ତାହେଲେ ଆମେ କ'ଣ କରିବା? ଏଠି ତୁମର ଗୋଟେ ଟ୍ରିକ୍ ମନେ ରଖିଦେବ। 85ରୁ ଆମେ ଦେଖ, ଏଠି ପ୍ରଥମ ପଦ କ'ଣ ଅଛି? 15 ଅଛି। ତାର ଗୋଟେ ପୂର୍ବ ସଂଖ୍ୟା ହେଲା, 15ର ପୂର୍ବ ସଂଖ୍ୟା ହେଉଛି କେତେ? 14। ମାଇନସ୍ କରିଦେବ, ତାହେଲେ କେତେ ଆସୁଛି? 71 ଆସୁଛି। ବୁଝା ପଡ଼ୁଛି ନା? ତ ଏଠି ଏନ୍ ହେଉଛି କେତେ? ଦେଖ, 15, 16, 17, ସେମିତି କେତେଟା ସଂଖ୍ୟା ଅଛି? 85 ପର୍ଯ୍ୟନ୍ତ, ମିନ୍ସ 71ଟା ସଂଖ୍ୟା ସେମିତି ରହିଛି। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି ଏ, ଡି ଆଉ ଏନ୍ ପାଇଗଲେ। ତ ବର୍ତ୍ତମାନ କ'ଣ ସମଷ୍ଟି ପଚାରିଲା, ମିନ୍ସ ଏସ୍ ଏନ୍। ତ ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by two into 2a plus n minus one into d। ତାହେଲେ ଏଠି ଏନ୍ ହେଉଛି କେତେ? 71 by two into two into a ହେଉଛି କେତେ? 15, ପ୍ଲସ୍ ଏନ୍ ହେଲା କେତେ? 71 minus one into d ହେଉଛି କେତେ? 1। ତାହେଲେ ନେକ୍ସଟ କ'ଣ ଦେଖ, 71 by two, 15 ଦୁଣେ 30, ପ୍ଲସ୍ କେତେ ରହିବ ଏଠି? 70, 70 into one 70। ତାହେଲେ ନେକ୍ସଟ ଦେଖ, 71 by two into 70ରେ ଆମେ 30 ମିଶାଇବା, 100। ତାହେଲେ 100କୁ ଆମେ 2ରେ କ୍ୟାନସଲ୍ କରିବା, 50 ଆସୁଛି। ତାହେଲେ 71 ଇଣ୍ଟୁ 50 କରିବା, ତ 5 1 5, 5 ସତାଙ୍ଗ 35, ଏଠି 0 ଅଛି, ମିନ୍ସ 3550। ତ ଦେଖିବା ଏଠି ଆନ୍ସର୍ ହେଉଛି କ'ଣ? ଅପସନ୍ ବି ହେବ ଏଠି ଆନ୍ସର୍। ବୁଝିବା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖ, n plus n minus one plus n minus two plus, ତ ସେହିପରି କ'ଣ ଏସ୍ ଏନ୍ କେତେ ବୋଲି ପଚାରିଛି। ଏଠି ମଧ୍ୟ ଆମେ ସମଷ୍ଟି ବାହାର କରିବା। ତାହେଲେ ଦେଖ, ଏଠି ପ୍ରଥମ ପଦ ଏଠି ଏ ହେଉଛି କ'ଣ? ଏଠି ଏ ହେଉଛି କ'ଣ? ଏନ୍। ବୁଝିବା ପଡ଼ିଲା? ଆଉ ଅନ୍ତର ଦେଖ, ଗୋଟେ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା, ମିନ୍ସ ଏନ୍ ମାଇନସ୍ ୱାନ୍ରୁ ଆମେ କ'ଣ ମାଇନସ୍ କରିବା? ଏନ୍ ମାଇନସ୍ କରିବା। ତାହେଲେ ଦେଖ, ଏଠି plus n minus n cancel, ତ ଆସୁଛି କ'ଣ? ମାଇନସ୍ ୱାନ୍ ଆସୁଛି। ବୁଝିବା ପଡ଼ିଲା କି? ତ ତୁମେ ଯଦି ଏଇଟାରୁ ଏଇଟା ମାଇନସ୍ କରିବ, ତାହେଲେ ମଧ୍ୟ କେତେ ଆସିବ? ମାଇନସ୍ ୱାନ୍ ହିଁ ଆସିବ। ତାହେଲେ ବର୍ତ୍ତମାନ ଦେଖ, ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by two into 2a plus n minus one into d। ତାହେଲେ ଏଠି ଏନ୍ ମାନେ ଆମେ ଏନ୍ ହିଁ ପକାଇବା। ତ ଟୁ ଇଣ୍ଟୁ ଏଠି ଏ ହେଉଛି କ'ଣ? ଏନ୍। ବୁଝିବା ପଡ଼ୁଛି? Plus n minus one into d ହେଲା କେତେ? ମାଇନସ୍ ୱାନ୍। ତାହେଲେ ନେକ୍ସଟ କ'ଣ ଦେଖ, ଏନ୍ ବାଇ ଟୁ ଇଣ୍ଟୁ ଏଇଟା କ'ଣ ହେବ? ଏଇଟା ଟୁ ଏନ୍ ପ୍ଲସ୍ ଏଠି ଦେଖ, ମାଇନସ୍ ୱାନ୍ଟା ଆମେ ଭିତରକୁ ଗୁଣିବା, ତାହେଲେ ମାଇନସ୍ ୱାନ୍ ଇଣ୍ଟୁ ଏନ୍ କ'ଣ ହେବ? ମାଇନସ୍ ଏନ୍ ହେବ। Minus one into minus one plus one ହେବ। ବୁଝା ପଡ଼ିଲା? ତାହେଲେ ନେକ୍ସଟ ଷ୍ଟେପ୍ କ'ଣ? N by two into two n minus n କେତେ? ଏନ୍, ଏନ୍ ପ୍ଲସ୍ ୱାନ୍। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଆମର ଆନ୍ସର୍ ହେଉଛି କ'ଣ? N into n plus one by two, option C ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 28 ନମ୍ବର। ତ ଏଠି କ'ଣ ଅଛି? ଏକ୍ସ ଓ 32ର ସମାନ୍ତର ମଧ୍ୟକଟି ମାଇନସ୍ 16 ହେଲେ ଏକ୍ସର ମାନ କେତେ ବୋଲି ପଚାରିଛି। ଦେଖ, ଆମେ ଜାଣିଛେ ସମାନ୍ତର ମଧ୍ୟ ମିନ୍ସ କ'ଣ? ଆରିଥମେଟିକ୍ ମିନ୍ର ଫର୍ମୁଲା ହେଉଛି କ'ଣ? A plus b by two, ହଁ କି ନାହିଁ? ତାହେଲେ ଦେଖ, ଏଠି କ'ଣ ସମାନ୍ତର ମଧ୍ୟକ ଦେଇଦେଇଛି କେତେ? ମାଇନସ୍ 16 ଦେଲା। ଆଉ ଏ ହେଉଛି କ'ଣ? ଏକ୍ସ ଅଛି। ଏ ହେଲା କେତେ? ଏକ୍ସ। ଆଉ ବି ହେଉଛି କେତେ? 32 ବାଇ ଟୁ ହେବ। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏ ଯେଉଁ ଦୁଇଟା ହରରେ ଅଛି, ଏପଟେ ଆସିଲେ ଗୁଣ ହେଇଯିବ, ମିନ୍ସ 32 minus 32 32 ରହିଲା, equal to x plus 32। ବୁଝା ପଡ଼ିଲା ନା? ତାହେଲେ ନେକ୍ସଟ ଦେଖ, ଏକ୍ସ ଇକ୍ୱାଲ୍ କ'ଣ ହେବ? ମାଇନସ୍ 32, ଏଇଟା ବି ଏପଟେ ଆସିଲା ମାଇନସ୍ 32, ତାହେଲେ ମାଇନସ୍ 64 ହେଉଛି ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ଅପସନ୍ ଡି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, root two plus one, root two plus one। ତ ସେହିପରି କ'ଣ ସବୁ ଦେଖ ତୁମେ ରୁଟ୍ ଟୁ ପ୍ଲସ୍ ୱାନ୍ ହିଁ ଏଠି ଅଛି। ତାହେଲେ ଅନୁକ୍ରମର ସାଧାରଣ ଅନ୍ତର କେତେ ପଚାରିଲା। ଅନ୍ତର ମିନ୍ସ କ'ଣ? ଡିଫରେନ୍ସ ଡି ବାହାର କରିବା। ଗୋଟେ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା। ରୁଟ୍ ଟୁ ପ୍ଲସ୍ ୱାନ୍ରେ ଆମେ କ'ଣ ମାଇନସ୍ କ'ଣ କରିବା? ରୁଟ୍ ଟୁ ପ୍ଲସ୍ ୱାନ୍ କରିବା। ତାହେଲେ ଦେଖ, root two plus one minus root two minus plus minus one ହେଉଛି। ତାହେଲେ plus root two minus root two cancel, plus one minus one cancel। ତ କେତେ ଆସୁଛି? ଜିରୋ ଆସୁଛି। ତମେ ଦେଖ, ସବୁଥିରେ କ'ଣ ସେମ୍ ଅଛି, ତ ସବୁ କ୍ଷେତ୍ରରେ କ'ଣ ଅନ୍ତର ଏଠି ଜିରୋ ହିଁ ରହିବ। ତାହେଲେ ଅପସନ୍ ଡି ହେଉଛି ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଏକ ଏପିର ଏନ୍ ତମ ପଦ T n equal to minus 10 plus 2n ହେଲେ ଏଠି ପଚାରିଛି ଟି 10 କେତେ ବୋଲି ପଚାରିଛି। ଠିକ୍ ଅଛି ନା? ତାହେଲେ ଦେଖ, ଟି ଏନ୍ ଇକ୍ୱାଲ୍ କ'ଣ ଦେଇଛି? Minus 10 plus 2n ଦେଇଛି। ତ ଆମେ କ'ଣ କରିବା? ପ୍ରଥମ ଦୁଇଟା କିମ୍ବା ତିନିଟା ଆମେ ପଦ ବାହାର କରିବା। ତ ଟି ୱାନ୍ କ'ଣ ହେବ? Minus 10 plus two into one ହେବ। ଏନ୍ ପାଖରେ ଏକ ପଡ଼ିଲା, ତାହେଲେ ଏଠି ମଧ୍ୟ ଏନ୍ ପାଖରେ ଏକ ପଡ଼ିବ। ତାହେଲେ କେତେ ଆସୁଛି? ମାଇନସ୍ 10 ପ୍ଲସ୍ ଟୁ, ତାହେଲେ ମାଇନସ୍ ଏଇଟ୍ ଆସୁଛି। ତ ସେହିପରି ଟି ଟୁ କ'ଣ ହେବ? Minus 10 plus two into n କ'ଣ ହେବ?
2 ହେବ, ତାହେଲେ -10 plus 4 equal to -6 ହେବ। ତ ସେହିପରି T3 ଦେଖ, -10 plus 2 into 3 means -10 plus 6 equal to -4 ଆସୁଛି, ଠିକ୍ ଅଛି ନା? ତାହେଲେ ଦେଖ, ଏଠି T1 କ'ଣ ଆସିଲା? -8 ଆସିଲା। T2 କ'ଣ ଆସିଲା? -6 ଆସିଲା। T3 କ'ଣ ଆସିଲା? -4 ଆସିଲା, ଠିକ୍ ଅଛି ନା? ମିନ୍ସ ଦେଖ, -8, -6, -4 ଏମିତି ଆମର ରହିଲା। ତ ଏଠି କ'ଣ ପଚାରିଲା? T10 ପଚାରିଲା। ତାହେଲେ ଏଠି ଆମେ କ'ଣ T10 ଆମେ ବାହାର କରିବା। ତାହେଲେ ଏଠି ପ୍ରଥମ ପଦ ଏ ହେଉଛି କ'ଣ? -8। ଅନ୍ତର ଡି ଦେଖିବା, -6ରୁ ଆମେ -8 ବିୟୋଗ କରିବା। ତାହେଲେ ଦେଖ, -6 ମାଇନସ୍ ପୁଣି କେତେ ଅଛି? -8। ତାହେଲେ କ'ଣ? -6 minus minus plus 8, ତ କେତେ ଆସୁଛି? 2 ଆସୁଛି। ତ ଏଠି ଏନ୍ ହେଉଛି କେତେ? 10। ବୁଝା ପଡ଼ିଲା ନା? ଦେଖ, ଏ, ଡି ଆଉ ଏନ୍ର ମୂଲ୍ୟ ପାଇଗଲେ। ତ ବର୍ତ୍ତମାନ T10 ବାହାର କରିବା। ମିନ୍ସ ଆମେ ଜାଣିଛେ ଟି ଏନ୍ର formula a plus n minus 1 into d। ତାହେଲେ T10 equal to କ'ଣ ହେବ? ଏଠି ଏ ହେଉଛି -8, ପ୍ଲସ୍ ଏନ୍ ମିନ୍ସ କେତେ? 10, ମାଇନସ୍ 1, ଆଉ ଡି ହେଲା କେତେ? 2। ତାହେଲେ କ'ଣ ହେଉଛି ଦେଖ, -8 plus 10 minus 1 9, ତ 9 ଦୁଣେ 18 ହେଲା। ତାହେଲେ କେତେ ଆସୁଛି? 10 ଆସୁଛି ଏଠି ଆନ୍ସର୍। ତ T10 ହେଲା କେତେ? ଆନ୍ସର୍ ହେଲା ଅପସନ୍ ଏ। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ ବୋଲି କହିଛି। ତ ଏଇଟା ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ। ଆର ଆନ୍ସର୍ ହେଉଛି କ'ଣ? ତାକୁ ଅନୁକ୍ରମ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର 2, 4, 6, 8 ଏମିତି ଅଛି। ତାହେଲେ ଦେଖ, ଏଠି ନିର୍ଦ୍ଦିଷ୍ଟ ନିୟମ, ଏଠି ନିୟମଟା ହେଉଛି କ'ଣ? ଗୋଟେ ଯୁଗ୍ମ ସଂଖ୍ୟା ଗୁଡ଼ିକ, ହଁ କି ନାହିଁ? ତ ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି କ୍ରମ ଅନୁସାରେ ଅଛି, 2, 4, 6, 8, ପୁରା କ୍ରମ ଅନୁସାରେ ରହିଲା। ତାହେଲେ ଏହାକୁ ଆମେ କ'ଣ କହିବା? ଅନୁକ୍ରମ ବୋଲି କହିବା। ବୁଝିବା ପଡ଼ିଲା କି? ଆମେ ଦେଖିବା 32 ନମ୍ବର। ତ ଏଠି କ'ଣ ଅଛି? ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ଆମେ ଜାଣିଛେ, ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ସେ ଯେଉଁ ଅନୁକ୍ରମକୁ ଆମେ କ'ଣ କହିବା? ପ୍ରଗତି ବୋଲି କହିବା। ବୁଝା ପଡ଼ିଲା କି? ତ ଏସବୁ ଆମେ ବେସିକ୍ କନସେପ୍ଟରେ ଆମେ ପଢ଼ିଛେ। ତାହେଲେ ନେକ୍ସଟ ନମ୍ବର ଦେଖ, ଏପିରେ ମିନ୍ସ ଏକ ସମାନ୍ତର ପ୍ରଗତିରେ ଥିବା ପ୍ରଥମ ପଦ ହେଉଛି ଏ ଆଉ ସାଧାରଣ ଅନ୍ତର ହେଉଛି ଡି। ତାହେଲେ ଏନ୍ ତମ ପଦ ପଚାରିଲା। ତ ଏନ୍ ତମ ପଦ ମିନ୍ସ କ'ଣ? ଟି ଏନ୍ ନା ନାହିଁ? ତ ଟି ଏନ୍ ର ଫର୍ମୁଲା ଆମେ ଜାଣିଛେ କ'ଣ? A plus n minus 1 into d। ତାହେଲେ ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ ନମ୍ବର, ଯଦି ଏକ ସମାନ୍ତର ପ୍ରଗତିର ପ୍ରଥମ ପଦ ହେଉଛି ଏ ଆଉ ସାଧାରଣ ଅନ୍ତର ହେଲା ଡି ଇକ୍ୱାଲ୍ ଟୁ 0, ତେବେ ପ୍ରଗତିର ଏସ୍ ଏନ୍ କେତେ ହେବ ବୋଲି ପଚାରିଛି। ବୁଝା ପଡ଼ିଲା ନା? ତ ଏଠି ପ୍ରଥମ ପଦ ଏ ଅଛି ଆଉ ସାଧାରଣ ଅନ୍ତର କ'ଣ? ଡି ଇକ୍ୱାଲ୍ ଟୁ ଏଠି 0 ଅଛି। ତାହେଲେ ଏଠି ଏସ୍ ଏନ୍ ପଚାରିଲା। ତ ଆମେ ଜାଣିଛେ ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by 2 into 2 a plus n minus 1 into d ନା ନାହିଁ? ତାହେଲେ ଦେଖ, ଏଠି n by 2 into 2 into a means ଏଠି ପ୍ରଥମ ପଦ ଏ ଏକା ଦେଇଛି, ତ ଆମେ ଲେଖିଦେବା a plus n minus 1 into d ହେଲା କେତେ? ଏଠି 0 ଦେଇଛି, ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ? ଏନ୍ ବାଇ 2 ଇଣ୍ଟୁ ଏଇଟା କ'ଣ? 2 ଏ ହେବ, ପ୍ଲସ୍ ଦେଖ, 0 ଇଣ୍ଟୁ ସମଥିଙ୍ଗ କ'ଣ ହେବ? 0 ହେଇଯିବ। ବୁଝା ପଡ଼ିଲା ନା? ତାହେଲେ ରହିଲା କ'ଣ? N by 2 into 2 a ରହିଲା। ତ ଏଠି ଆମର କ'ଣ? 2କୁ 2 କ୍ୟାନସଲ୍, ତାହେଲେ ରହିଲା କ'ଣ? ଏନ୍ ଏ ହେଉଛି ଏଠି ଆନ୍ସର୍। ବୁଝା ପଡ଼ିଲା? ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, -5, -1, 3, 7 ଅନୁକ୍ରମରେ T7 କେତେ ବୋଲି ପଚାରିଲା। ତାହେଲେ ଆମେ ଟି ଏନ୍ର ଫର୍ମୁଲା ପକାଇବା। ତାହେଲେ ଦେଖ, ଏଠି କ'ଣ? ଟି ଏନ୍ ମିନ୍ସ କ'ଣ? 7 ଇକ୍ୱାଲ୍ ଟୁ ଏ ହେଲା, ପ୍ରଥମ ପଦ ହେଲା କେତେ? -5, ପ୍ଲସ୍ ଏନ୍ ହେଲା କେତେ? 7 minus 1 into d means କ'ଣ? ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କରିବା। ଦେଖ, ଏଠି 7ରୁ 3 ମାଇନସ୍ କର। 7ରୁ 3 ମାଇନସ୍ କଲେ କେତେ? 4। ବା ତୁମେ କରିପାରିବ -1ରୁ ମାଇନସ୍ କ'ଣ? -5। ଦେଖ, -1ରୁ -5 ଆମେ ମାଇନସ୍ କରୁଛେ। ତାହେଲେ କ'ଣ? -1 minus minus plus, plus 5 equal to 4 ହିଁ ଆସୁଛି। ତାହେଲେ ଏଠି ଅନ୍ତର ହେଉଛି କେତେ? 4। ତ ଏଠି ଡି ବଦଳରେ ଲେଖିବା ଆମେ 4। ତାହେଲେ ନେକ୍ସଟ -5 plus 7 minus 1 କେତେ? 6। ତ 6 ଚଉ 24। ତାହେଲେ କେତେ ଆସୁଛି ଏଇଟା? ପ୍ଲସ୍ ସଂଖ୍ୟା ବଡ଼ ଅଛି, ତାହେଲେ 24ରୁ 5 ଗଲେ କେତେ? 19। ତ ପ୍ଲସ୍ 19 ହେଉଛି ଏଠି ଆନ୍ସର୍। ବୁଝିବା ପଡ଼ିଲା କି? ତ ବର୍ତ୍ତମାନ ଆମେ ଦେଖିବା 36 ନମ୍ବର। ତ ଏଠି କ'ଣ ଦେଇଛି? 5 comma x comma 13 ଏକ ଏପି ହେଲେ ଏକ୍ସ ଇକ୍ୱାଲ୍ କେତେ ବୋଲି ପଚାରିଛି। ତ ପୁରା ସିମ୍ପଲ୍। ତ ଆମେ କ'ଣ କରିବା? 5 ପ୍ଲସ୍ 13 ବାଇ 2 କରିଦେବା। ତାହେଲେ କେତେ ଆସୁଛି? 18 by 2 means 9 ହେଉଛି ଏଠି ଆନ୍ସର୍, ଅପସନ୍ ବି। ବୁଝିବା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖ, 1.01 comma 1.51 comma 2.01 comma 2.51 AP means ସମାନ୍ତର ପ୍ରଗତିରେ ରହିଲେ T8 କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ପ୍ରଥମ ପଦ ଏ ହେଉଛି କ'ଣ? 1.01 ହେଲା। ତ ନେକ୍ସଟ ଡି ବାହାର କରିବା। ତ ଡି ମିନ୍ସ କ'ଣ? ଅନ୍ତର। ତ ଏଠି ଅନ୍ତର ମିନ୍ସ କ'ଣ? ଅନ୍ତର ହେଲା ଗୋଟେ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା। ତାହେଲେ 1.51ରୁ ମାଇନସ୍ କେତେ କରିବା? 1.01। ତାହେଲେ କେତେ ଆସୁଛି? 0.50 ଆସିବ। ତ ଏଠି ଅନ୍ତର ହେଲା 0.50। ତାହେଲେ ନେକ୍ସଟ ଦେଖ, ଏଠି ଏନ୍ ହେଲା କେତେ? 8 ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଟି 8 ବାହାର କରିବା। ବୁଝିବା ପଡ଼ିଲା? ତ ଫାଷ୍ଟ ଆମେ ଫର୍ମୁଲା ପକାଇବା। ଟି ଏନ୍ର ସୂତ୍ର ହେଉଛି a plus n minus 1 into d। ତାହେଲେ T8 equal to a ହେଲା କେତେ? 1.01 ପ୍ଲସ୍ ଏନ୍ କେତେ? 8 minus 1 into d ହେଲା କେତେ? 0.50। ବୁଝା ପଡ଼ୁଛି ନା? ତାହେଲେ ନେକ୍ସଟ ଦେଖ, T8 equal to 1.01 plus କେତେ ଏଇଟା? 7। ତ 7 ଇଣ୍ଟୁ କେତେ? 0.50। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, 1.01 plus 7 into 0.50 ଆମେ ଗୁଣିବା। ତାହେଲେ ଦେଖ, 0.50 ଇଣ୍ଟୁ 7, ତ 7 0 0, 7 ପଞ୍ଚାଙ୍ଗ 35, 7 0 0, ଏଠି 3 ରହିଲା। ମିନ୍ସ କେତେ ଆସିଲା? 3.50। ତ ଏଠି ଲେଖିଦେବା 3.50। ତାହେଲେ ବର୍ତ୍ତମାନ ଆମେ ଦୁଇଟାକୁ ମିଶାଇବା। 3.50ରେ କେତେ ମିଶାଇବା? 1.01। ତ ଏଠି 1 ରହିବ, 5 ରହିବ, 4। ତ କେତେ ଆସୁଛି ହେଲେ? 4.51, means option A ହେବ ଏଠି ଆନ୍ସର୍। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର, ଯଦି T n equal to 2n plus 5 ହୁଏ, ତେବେ ଟି 5 କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ T n equal to 2n plus 5 ଦେଲା। ତ ଆମେ କ'ଣ କରିବା? ପ୍ରଥମ ତିନୋଟି କିମ୍ବା ଚାରୋଟି ପଦ ଆମେ ବାହାର କରିଦେବା। ଟି 1 କ'ଣ ହେବ ହେଲେ? 2 ଇଣ୍ଟୁ ଏନ୍ ପାଖରେ 1 ପକାଇବା, ପ୍ଲସ୍ 5। ତ 2 ପ୍ଲସ୍ 5 କେତେ? 7। ଟି 2 କ'ଣ ହେବ? ତ ଏଠି 2 ଇଣ୍ଟୁ ଏନ୍ ପାଖରେ ଆମେ 2 ପକାଇବା, 2 ଦୁଣେ 4, ତ 4 ପ୍ଲସ୍ 5 କେତେ? 9। ତ ସେହିପରି ଟି 3 ଦେଖ, ତ ଏଠି ଏନ୍ ପାଖରେ ଆମେ କେତେ ପକାଇବା? 3। ତ 3 ଦୁଣେ 6, 6 5 11, 6 ପ୍ଲସ୍ 5 କେତେ? 11। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ଆସୁଛି ଆମର? 7, 9, 11। ତ ଏମିତି ଆମର ଏଠି କ'ଣ ପଚାରିଛି? ଟି 5, ଟି 5 କେତେ ବୋଲି ପଚାରିଛି। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ଏଠି ଏ ହେଉଛି କେତେ? 7। ଅନ୍ତର ଡି ହେଲା 9ରୁ 7 କିମ୍ବା 11ରୁ 9 ଗଲେ କେତେ? 2। ଏନ୍ ହେଉଛି 5। ତାହେଲେ ଏଠି ଟି ଏନ୍ର formula a plus n minus 1 into d। ତାହେଲେ ଏଠି ଏ ହେଲା କେତେ? 7, ପ୍ଲସ୍ ଏନ୍ ହେଲା 5 ମାଇନସ୍ 1 ଇଣ୍ଟୁ ଡି ହେଲା କେତେ? 2। ତାହେଲେ 7 ପ୍ଲସ୍ 5 ମାଇନସ୍ 1 କେତେ? 4। 4 ଦୁଣେ 8, ତ 7 7 14, 1 15। ବୁଝା ପଡ଼ିଲା କି? ତାହେଲେ ଆମର ଆନ୍ସର୍ କେତେ ଆସିଲା? 15। ଅପସନ୍ ଡି ହେବ ଏଠି ଆନ୍ସର୍। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଦେଖିବା 39 ନମ୍ବର। ତ ଏଠି କ'ଣ ଅଛି? T n equal to 3n plus 2, ତେବେ ଆମେ ବାହାର କରିବା କ'ଣ? ଏସ୍ 61 କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ ଟି ଏନ୍ ଇକ୍ୱାଲ୍ ଟୁ କ'ଣ ଅଛି? 3n plus 2 ଅଛି। ତ ଆମେ ଲେଖିଦେବା T n equal to 3n plus 2। ତାହେଲେ ପ୍ରଥମେ ଟି 1 ବାହାର କରିବା। ତ କ'ଣ ହେବ? 3 ଇଣ୍ଟୁ 1 ପକାଇଦେବା, 1 plus 2 equal to 3 plus 2 5। ତ ସେହିପରି ଟି 2 କ'ଣ ହେବ? 3 ଇଣ୍ଟୁ ଏନ୍ ହେଲା 2 ପ୍ଲସ୍ 2, 3 ଦୁଣେ 6, 6 ପ୍ଲସ୍ 2 8। ଟି 3 କ'ଣ ହେବ? ଏଠି 3 ପକାଇବା, 3 ତିରିକି 9, 9 ପ୍ଲସ୍ 2 କେତେ? 11। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ 5 ପ୍ଲସ୍ 8 ପ୍ଲସ୍ 11। ତ ସେହିପରି ଆମେ କ'ଣ ବାହାର କରିବା? ଏସ୍ 61 ପଚାରିଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଆମର ପ୍ରଥମ ପଦ ଏ ହେଲା 5, ଅନ୍ତର ଡି ହେଉଛି କେତେ? 8ରୁ 5 କିମ୍ବା 11ରୁ 8 ଗଲେ କେତେ? 3। ତ ସେହିପରି ଏନ୍ ହେଉଛି କେତେ? 61। ତାହେଲେ ଆମେ ବାହାର କରିବା। ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by 2 into 2a plus n minus 1 into d। N ହେଲା 61 by 2, 2 into a ହେଲା କେତେ? 5, ପ୍ଲସ୍ ଏନ୍ କେତେ? 61 minus 1 into d ହେଉଛି 3। ତାହେଲେ 61 ବାଇ 2, 5 ଦୁଣେ 10, ପ୍ଲସ୍ 60 ଏଇଟା ରହିବ। 61 ମାଇନସ୍ 1 କେତେ? 60। 6 ତିରିକି 18, ତାହେଲେ 180। ତ 61 by 2 into କେତେ? 190। ତାହେଲେ ନେକ୍ସଟ ଦେଖ, 2 ନୁଆଂ 18, ତ 2 ପଞ୍ଚାଙ୍ଗ 10। ତାହେଲେ ଆମେ ଗୁଣିବା 95 ଇଣ୍ଟୁ କେତେ? 61। 1 ପଞ୍ଚାଙ୍ଗ 5, 1 ନୁଆଂ 9, 6 ପଞ୍ଚାଙ୍ଗ 30, 6 ନୁଆଂ 54, 54ରେ 3 ମିଶାଇବା କେତେ? 57। ତ 5 9 7 5। ଠିକ୍ ଅଛି ନା? ତାହେଲେ କେତେ ଦେଖ, ଆମର ଅପସନ୍ 5795, 5795, option B ହେବ ଏଠି ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ଯଦି S n equal to n into n plus 1 ହୁଏ, ତେବେ ଡି ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ତ ଏଇଟା କିଛି ନାହିଁ, ପୁରା ସହଜ, ଆମେ ପଢ଼ିଥିଲେ ବେସିକ୍ କନସେପ୍ଟରେ। ଦେଖ, ଏଠି ଏସ୍ ଏନ୍ ମିନ୍ସ କ'ଣ? ସମଷ୍ଟି। ସମଷ୍ଟି କ'ଣ ଦେଇଛି? N into n plus 1। ତ ଏଇଟା କାହାର ସୂତ୍ର ମନେ ପକାଅ। ଦେଖ, ଆମେ ପଢ଼ିଥିଲେ କ'ଣ? ଯୁଗ୍ମ ଗଣନ ସଂଖ୍ୟା, 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8, ଏମିତି ଆମର କ'ଣ ଯୁଗ୍ମ ଗଣନ ସଂଖ୍ୟା, ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ହେଉଛି n into n plus 1, ହଁ କି ନାହିଁ? ଏକ୍ସରସାଇଜ୍ 3ର ବିର ବେସିକ୍ କନସେପ୍ଟ ଆମେ ପଢ଼ିଥିଲେ। ତାହେଲେ ଦେଖ, ଏଠି ଆମର କ'ଣ ପଚାରିଛି? ଡି କେତେ ବୋଲି ପଚାରିଲା। ତାହେଲେ ଆମେ ଦେଖିଦେବା, ଏଠି ପଦମାନଙ୍କ ମଧ୍ୟରେ ଡିଫରେନ୍ସ ହେଉଛି କ'ଣ? 4ରୁ 2 କିମ୍ବା 6ରୁ 4 ଗଲେ କେତେ? 2 ଆସୁଛି। ତ ଏଠି ଆମର ଡି ହେଲା କେତେ? 2। ତାହେଲେ ଅପସନ୍ ବି ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଏକ ଏପିରେ ଯଦି ଡି ଦେଲା କେତେ? -4, ଏନ୍ ହେଲା 7, ଟି ଏନ୍ ହେଲା 4, ତେବେ ଏ କେତେ ବୋଲି ପଚାରୁଛି। ତ ଆମେ ଟି ଏନ୍ର ଫର୍ମୁଲା ପକାଇବା, a plus n minus 1 into d। ତାହେଲେ ଟି ଏନ୍ କେତେ ଦେଇଛି? 4। 4 ଇକ୍ୱାଲ୍ ଟୁ ଏ ବାହାର କରିବା, ଏ ପ୍ଲସ୍ ଏନ୍ କେତେ? ଏନ୍ ତ ଆମେ ଏଠି ଦେଇଛି 7 ମାଇନସ୍ 1, ଡି ହେଲା କେତେ? -4। ଠିକ୍ ଅଛି ନା? ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେବ? 4 equal to a plus 7 minus 1 କେତେ? 6, 6 ଚଉ 24, ଏଠି ମାଇନସ୍ ରହିଲା, ତୁମେ ଲେଖିଦେବା ହେଲେ କେତେ? -24। ଠିକ୍ ଅଛି। ତାହେଲେ ନେକ୍ସଟ କ'ଣ ହେବ ହେଲେ 4 ମାଇନସ୍ 24 ଏପଟେ ଆସିବ, plus 24 equal to a। ତ 24 ପ୍ଲସ୍ 4 କେତେ? 28। ତାହେଲେ ଏ ପାଇଲେ ଆମେ କେତେ? 28। ତ ଅପସନ୍ ଡି ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ନମ୍ବର, ଗୋଟିଏ ଏପିର ଦ୍ୱିତୀୟ ପଦ 13 ଆଉ ପଞ୍ଚମ ପଦ 25 ହେଲେ ସପ୍ତମ ପଦ କେତେ ବୋଲି ପଚାରିଲା। ଦେଖ, ଦ୍ୱିତୀୟ ପଦ ମିନ୍ସ କ'ଣ? ଟି ଟୁ ନା ନାହିଁ? ଟି ଟୁ ହେଉଛି କେତେ? 13। ତ ସେହିପରି ପଞ୍ଚମ ପଦ ମିନ୍ସ କ'ଣ? ଟି ଫାଇଭ୍ 25 ଦେଇଛି। ତ ଆମେ ବାହାର କରିବା କ'ଣ? ଟି ସେଭେନ୍। ସପ୍ତମ ପଦ ମିନ୍ସ କ'ଣ? ଟି ସେଭେନ୍ ବାହାର କରିବା। ତ ଏଠି ଫର୍ମୁଲା ଆନ୍ସର୍ କ'ଣ ହେବ? ଟି ଟୁ ଇକ୍ୱାଲ୍ କ'ଣ ହେବ? ଏ ପ୍ଲସ୍ ଡି ହେବ। ବୁଝା ପଡ଼ୁଛି ନା? ଦେଖ, ଏ ଟି ଏନ୍ର ଫର୍ମୁଲା ହେଉଛି କ'ଣ? A plus n minus 1 into d। ତାହେଲେ ଏଠି a plus n minus 1 means କ'ଣ? 2 ମାଇନସ୍ 1। ତ 2 ମାଇନସ୍ 1 ଇଣ୍ଟୁ ଡି ମିନ୍ସ କ'ଣ? 1 ଡି ରହିଲା। ତ ଏଠି a plus d equal to 13 ରହିଲା। ତ ସେହିପରି ଟି ଫାଇଭ୍ କ'ଣ ହେବ? ଏ ପ୍ଲସ୍ 4 ଡି ହେବ, 5 ମାଇନସ୍ 1 ଇଣ୍ଟୁ ଡି ହେବ। ତାହେଲେ 4 ଡି ତ କେତେ? 25। ତ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ଆମେ କ'ଣ କରିବା? ବିୟୋଗ କରିବା। ତ ଏଠି ଇକ୍ୱେସନ୍ 1 ଦେଇଦେବା, ଇକ୍ୱେସନ୍ 2 ଦେଇଦେବା। ଇକ୍ୱେସନ୍ 1 କ'ଣ ଅଛି? A plus d equal to 13 ଅଛି। ଆଉ ଇକ୍ୱେସନ୍ 2 ହେଲା a plus 4 d equal to 25। ତ ମାଇନସ୍ କରିବା ସବୁ ଯାକ, plus a minus a cancel। ତ ଏଠି minus 3 d equal to 25। ତାହେଲେ କେତେ ଆସୁଛି ଆମର? 7 5 12, ତ ମାଇନସ୍ 12 ରହିଲା। ତ minus minus cancel, d equal to 12 by 3, 3 ଚଉ 12। ତ ଏଠି ଡି କେତେ ଆସିଲା? 4 ଆସିଲା। ତାହେଲେ ବର୍ତ୍ତମାନ ଡିର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରିଦେବା। ତ ଯଦି ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା, ଇକ୍ୱେସନ୍ 1 କ'ଣ ଅଛି? A plus d equal to 13 ଅଛି। ତାହେଲେ ଏ ପ୍ଲସ୍ ଡି କେତେ ଆସିଲା? 4 ଇକ୍ୱାଲ୍ ଟୁ 13। ତାହେଲେ ଏ ଇକ୍ୱାଲ୍ ଟୁ 13, 4ଟା ସେପଟେ ଯିବ, ମାଇନସ୍ ହେବ। ତାହେଲେ କେତେ ଆସୁଛି? 9 ଆସିଲା। ତ ବର୍ତ୍ତମାନ ଆମେ ବାହାର କରିବା କ'ଣ? ଟି ସେଭେନ୍ ବାହାର କରିବା। ଟି ସେଭେନ୍ ଇକ୍ୱାଲ୍ କ'ଣ ହେବ? ଏ ପ୍ଲସ୍ 6 ଡି ହେବ। ବୁଝା ପଡ଼ୁଛି? ତାହେଲେ କ'ଣ ଏ ହେଲା କେତେ? ଏ ହେଲା 9 ପ୍ଲସ୍ 6 ଇଣ୍ଟୁ ଡି କେତେ? 4। ତାହେଲେ 9 ପ୍ଲସ୍ 6 ଚଉ କେତେ? 24। ତ କେତେ? 33 ହେଉଛି ଏଠି ଆନ୍ସର୍। ତ ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ ଦେଖିବା 43 ନମ୍ବର। ତ ଏଠି କ'ଣ ଅଛି? 6 ଓ 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ବୋଲି ପଚାରିଛି। ତାହେଲେ ଦେଖ, ସମାନ୍ତର ମଧ୍ୟକ ମିନ୍ସ କ'ଣ? ଏ ଏମ୍। ତ ଏ ଏମ୍ର ଫର୍ମୁଲା ହେଲା a plus b by 2। A ହେଉଛି କେତେ? 6, ପ୍ଲସ୍ ବି ହେଉଛି କେତେ? 12 ଦେଇଛି, ବାଇ କେତେ? 2। ତାହେଲେ 18 ବାଇ 2 କେତେ? 9। ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ଏପିର ସପ୍ତମ ଓ 13ତମ ପଦ ହେଲା 34 ଓ 64। ତ ଏଠି ଦେଇଛି କ'ଣ? ଟି ସେଭେନ୍ କେତେ ଦେଇଛି? 34। ତ ସେହିପରି ଟି 13 ଇକ୍ୱାଲ୍ ଟୁ 64 ଦେଇଛି। ତାହେଲେ ପଚାରିଛି କ'ଣ? 18ତମ ପଦ ମିନ୍ସ ଆମେ ବାହାର କରିବା ଟି ଏଇଟିନ୍ କେତେ ଏଠି ବାହାର କରିବା। ତାହେଲେ ଦେଖ, ଏଠି କ'ଣ? T seven means a plus 6 d equal to 34, equation 1 ଦେଇଦେବା। T 13 means a plus 12 d equal to 64, ଏଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତାହେଲେ ଦେଖ, ଏଠି କ'ଣ ପ୍ରଥମ ଇକ୍ୱେସନ୍ ହେଉଛି a plus 6 d equal to 34, ଆଉ ସେକେଣ୍ଡଟା ହେଉଛି a plus 12 d equal to 64। ତ ଆମେ ମାଇନସ୍ କରିଦେବା, plus a minus a cancel ହେଇଗଲା। ତାହେଲେ 6 ଡି ମାଇନସ୍ 12 ଡି କେତେ? ମାଇନସ୍ 6 ଡି ରହିଲା, ଇକ୍ୱାଲ୍ ଟୁ କେତେ? ମାଇନସ୍ 30। ତାହେଲେ ଏଠି ଡି ଇକ୍ୱାଲ୍ କ'ଣ ହେବ? Minus minus cancel, 30 by 6। ତ କେତେ? 6 ପଞ୍ଚାଙ୍ଗ 30। ତାହେଲେ ଡି କେତେ ଆସିଲା? 5 ଆସିଲା। ତ ବର୍ତ୍ତମାନ ଦେଖ, ଯେଉଁ ଡିର ଭ୍ୟାଲ୍ୟୁକୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ଆମେ ପ୍ରୟୋଗ କରିବା। ତ ଯଦି ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା, ଏ ପ୍ଲସ୍ କେତେ ଅଛି? 6 ଡି ଇକ୍ୱାଲ୍ ଟୁ କେତେ? 34। ତାହେଲେ ଏଠି ଏ ପ୍ଲସ୍ 6 ଇଣ୍ଟୁ ଡି ହେଲା କେତେ? 5। ତାହେଲେ 6 ପଞ୍ଚାଙ୍ଗ ପକାଇଦେବା ଏଠି 30 ଇକ୍ୱାଲ୍ ଟୁ 34। ଏ ଇକ୍ୱାଲ୍ କ'ଣ ହେବ? 34, ସେପଟେ ଯିବ ମାଇନସ୍ 30। ତ କେତେ ଆସିଲା? 4 ଆସିଲା। ତ ବର୍ତ୍ତମାନ ଆମର ଏଠି ପଚାରିଛି କ'ଣ? 18ତମ ପଦ କହିଲା, ମିନ୍ସ କ'ଣ? ଟି 18 ବାହାର କରିବା। ଏ ପ୍ଲସ୍ କେତେ ହେବ? 17 ଡି ହେବ। ଏ ପ୍ଲସ୍ 17 ଡି। ବୁଝିପାରୁଛ? ଦେଖ, ଏଠି ଯେଉଁ ପଦ ରହିଥିବ ତାର ଗୋଟେ ପୂର୍ବ ପଦ ତୁମେ ଏଠି ପକାଇଦେବ। ତାହେଲେ ଏଠି ଏ ହେଉଛି କେତେ? ଏ ହେଲା 4 ପ୍ଲସ୍ 17 ଇଣ୍ଟୁ ଡି ହେଉଛି କେତେ? 5। ତାହେଲେ 4 ପ୍ଲସ୍ 17 ପଞ୍ଚାଙ୍ଗ 85। ତାହେଲେ 89 ହେଉଛି ଏଠି ଆନ୍ସର୍, ଅପସନ୍ ସି ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଯଦି ଗୋଟିଏ ଏପିର ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସହିତ ସମାନ ହୁଏ, ତେବେ ଅଷ୍ଟମ ପଦଟି କେତେ ବୋଲି ପଚାରିଛି। ଦେଖ, ଏଠି ଗୋଟେ ଡିଫରେଣ୍ଟ କ୍ୱେଶ୍ଚନ୍ ଦେଲା। କ'ଣ? ତୃତୀୟ ପଦର 3 ଗୁଣ। ଦେଖ, ତୃତୀୟ ପଦ ମିନ୍ସ କ'ଣ? ଟି 3 ନା ନାହିଁ? ତ ତୃତୀୟ ପଦର କ'ଣ? 3 ଗୁଣ। ତାହେଲେ ଦେଖ, ଟି 3 ମିନ୍ସ ଆମେ କ'ଣ ଜାଣିଛେ? ଏ ପ୍ଲସ୍ 2 ଡି ନା ନାହିଁ? ବୁଝା ପଡ଼ିଲା ନା? ଏ ପ୍ଲସ୍ 2 ଡି। ତ ଆର କ'ଣ 3 ଗୁଣ କହିଲା, ଆଉ ଗୋଟେ କ'ଣ ଦେଇଛି? ପଞ୍ଚମ ପଦର 5 ଗୁଣ। ମିନ୍ସ ଦେଖ, ଟି 5 ଇକ୍ୱାଲ୍ ଫାଷ୍ଟ ଆମେ ବାହାର କରିବା କ'ଣ? ଏ ପ୍ଲସ୍ 4 ଡି। ତାହେଲେ ଦେଖ, ଏଠି କ୍ୱେଶ୍ଚନ୍ କ'ଣ କଲା? ତୃତୀୟ ପଦର 3 ଗୁଣ ମିନ୍ସ ଏଇଟା ହେଉଛି ତୃତୀୟ ପଦ, ଏ ପ୍ଲସ୍ 2 ଡିର 3 ଗୁଣ ଇକ୍ୱାଲ୍ ଟୁ ପଞ୍ଚମ ପଦ, ମିନ୍ସ ଏଇଟା ପଞ୍ଚମ ପଦ, ପଞ୍ଚମ ପଦର 5 ଗୁଣ ଏ ପ୍ଲସ୍ 4 ଡି ଇଣ୍ଟୁ 5 କରିବା। ବୁଝିବା ପଡ଼ିଲା ଏ କ୍ୱେଶ୍ଚନ୍? ତାହେଲେ ଦେଖ, ଏଠି ଆମେ କ'ଣ ଏଠି ପଚାରିଛି ଅଷ୍ଟମ ପଦ। ତ ଫାଷ୍ଟ ଦେଖ, ଏଠି ଆମେ କରିଦେବା 3 ଇଣ୍ଟୁ ଏ, 3 ଏ ହେବ ପ୍ଲସ୍ 3 ଦୁଣେ 6, ମିନ୍ସ 6 ଡି ହେଲା। ଏଇଠି 5 ଏ ପ୍ଲସ୍ 5 20 ଡି। ତାହେଲେ ନେକ୍ସଟ କ'ଣ? 3 ଏ ପ୍ଲସ୍ 5 ଏଟାକୁ ଏପଟେ ଆଣିଦେବା, ମାଇନସ୍ 5 ଏ ଇକ୍ୱାଲ୍ ଟୁ 20 ଡି, ପ୍ଲସ୍ 6 ଡି ସେପଟେ ନେଇଯିବା, ମାଇନସ୍ 6 ଡି। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, 3 ଏ ମାଇନସ୍ 5 ଏ କେତେ? ମାଇନସ୍ 2 ଏ। ତାପରେ ଇକ୍ୱାଲ୍ ଟୁ କେତେ ଅଛି? 20ରୁ 6 ଗଲେ କେତେ? 14। ତ 14 ଡି ରହିଲା। ତାହେଲେ ଏଠି ଏ ଦେଖ, ଏଠି ଏ ଲେଖିଲି, ଆଉ ଯେଉଁ ଡିଟା ଗୁଣ ଅଛି ଏପଟେ ଆସିଲେ କ'ଣ ହର ହେଇଯିବ। ତ ଏଠି 14 ଅଛି, ମାଇନସ୍ 2ଟାକୁ ଏପଟେ ଆଣିଦେବା, ବାଇ 2 ହେଇଗଲା। ଠିକ୍ ଅଛି ନା? ତାହେଲେ ଦେଖ, ଆମେ କରିପାରିବା ଏଠି କ'ଣ? କ୍ୟାନସେଲ୍ କରିପାରିବା। 2 1 2, 2 ସତାଙ୍ଗ 14। ତାହେଲେ ଏଠି ଏ ବାଇ ଡି ଇକ୍ୱାଲ୍ ଟୁ କ'ଣ? ମାଇନସ୍ 7 ବାଇ 1 ଆସିଲା। ତ ଆମେ ଲେଖିପାରିବା ଏ ଇକ୍ୱାଲ୍ ଟୁ 7 ନେଇପାରିବା, ଡି ଇକ୍ୱାଲ୍ ଟୁ ମାଇନସ୍ 1 ନେବା। ତାହେଲେ ଦେଖ, ବର୍ତ୍ତମାନ ଅଷ୍ଟମ ପଦ ପଚାରିଲା। ତ ଏଠି ଟି 8 ଇକ୍ୱାଲ୍ ଟୁ କ'ଣ ହେବ? ଏ ପ୍ଲସ୍ 7 ଡି। ତାହେଲେ ଏ ହେଲା କେତେ? ପକାଇଦେବା 7। ତ 7 ପ୍ଲସ୍ 7 ଇଣ୍ଟୁ ଡି ହେଲା କେତେ? ମାଇନସ୍ 1। ବୁଝିବା ପଡ଼ିଲା ନା? ଦେଖ, ଏଠି କନଫ୍ୟୁଜ୍ ହେବନି ତୁମେ। ଏଠି ଏ ଇକ୍ୱାଲ୍ ଟୁ ମୁଁ ଏଠି 7 ପକେଇଲି, ତୁମେ ମାଇନସ୍ 7 ବି ପକେଇ ପାରିବ ଆଉ ଡି ଇକ୍ୱାଲ୍ ଟୁ 1 ମଧ୍ୟ ପକେଇ ପାରିବ, କିଛି ଅସୁବିଧା ନାହିଁ। ହେଲା, ତୁମେ ଯେମିତି କଲେ ବି ଆନ୍ସର୍ ଆସିବ। ତାହେଲେ 7 plus 7 minus 7 into minus 1 କେତେ? ମାଇନସ୍ 7 ଏଇଟା। ତାହେଲେ 7 ପ୍ଲସ୍ ମାଇନସ୍ ତ ମାଇନସ୍ ହେଇଗଲା। ତ 7 ମାଇନସ୍ 7 କେତେ? 0 ଆସୁଛି ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଏଠି ଅପସନ୍ ଏ ହେବ ଆନ୍ସର୍। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମେ 45 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଲେ। ତ ନେକ୍ସଟ ଆମେ 46ରୁ 67 ନମ୍ବର ପର୍ଯ୍ୟନ୍ତ ଅଛି, ତ ସେଇଟା ଆମେ ଲାଷ୍ଟ ପାର୍ଟ ମିନ୍ସ ପାର୍ଟ 3ରେ ଆମେ କରିବା। Thank you.